କରୋନା ମୃତ୍ୟୁର ଅସଲ ତଥ୍ୟ କ'ଣ? ସତ ଲୁଚାଉଛନ୍ତି କି ସରକାର? ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥା ନ୍ୟୁୟର୍କ ଟାଇମ୍ସରେ ପ୍ରକାଶିତ ଏହି ତଥ୍ୟ ଉପରେ ନଜର ପକାନ୍ତୁ। କେନ୍ଦ୍ର ସରକାରଙ୍କ ତଥ୍ୟ କହୁଛି, ଦେଶରେ 24 ମେ ସୁଦ୍ଧା କରୋନା ଜନିତ ମୃତ୍ୟୁ ସଂଖ୍ୟା 3,07,231। ଯଦି ସବୁଠାରୁ ଖରାପ ସ୍ଥିତିକୁ ଆଖି ଆଗରେ ରଖି ଆକଳନ କରାଯାଏ, ତେବେ ଭାରତରେ ମୃତ୍ୟୁ ସଂଖ୍ୟା 42 ଲକ୍ଷରୁ ଅଧିକ ହୋଇଥିବ ବୋଲି ଏହି ସଂସ୍ଥା ରିପୋର୍ଟ ପ୍ରକାଶ କରିଛି। ବାସ୍, ଏହାପରେ ପ୍ରଶ୍ନ ଉଠିଛି, ସତ ଲୁଚାଉଛନ୍ତି କି ସରକାର? କରୋନା ସଂଖ୍ୟାର ସଠିକ୍ ତଥ୍ୟକୁ ରେକର୍ଡ କରିବାରେ ବିଫଳତା ଏବଂ ଟେଷ୍ଟିଂକୁ ବ୍ୟାପକ ନ କରିବା ଭଳି ତଥ୍ୟ ସାମ୍ନାକୁ ଆଣିଛି ନ୍ୟୁୟର୍କ ଟାଇମ୍। କେବଳ ସେତିକି ନୁହେଁ, ବିଶେଷଜ୍ଞଙ୍କ ସହିତ ଆଲୋଚନା କରି ଏହି ରିପୋର୍ଟ ପ୍ରକାଶ କରିଥିବା ଦାବି କରିଛି ନ୍ୟୁୟର୍କ ଟାଇମ୍। ତେବେ ଯଦି ଉଭୟ ଆକ୍ରାନ୍ତ ଆଉ ମୃତକଙ୍କ ହିସାବ ସତ ହେଇଥାଏ, ତାହେଲେ ଏହା ସାଂଘାତିକ। ରିପୋର୍ଟ ଅନୁସାରେ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ଯାହା ସରକାର ଦେଖାଉଛନ୍ତି, ତାଠାରୁ 15 ଗୁଣ ଅଧିକ ହେଉଛି ଅସଲ ଆକ୍ରାନ୍ତଙ୍କ ସଂଖ୍ୟା। ସରକାରୀ ସ୍ତରରେ କରୋନା ପଜିଟିଭ ସଂଖ୍ୟା 2.6 କୋଟି ହୋଇଥିବା ବେଳେ ବାସ୍ତବରେ ଏହା 40.42 କୋଟି। ସେହିଭଳି ମୃତ୍ୟୁ ସଂଖ୍ୟା ଯାହା ସରକାର ଦେଖାଉଛନ୍ତି, ଅସଲରେ ତାର 2 ଗୁଣ ଲୋକ ମୃତ୍ୟୁବରଣ କରିଛନ୍ତି। ସରକାରୀ ତଥ୍ୟ 3 ଲକ୍ଷ ମୃତ୍ୟୁ ସଂଖ୍ୟା କହୁଥିବା ବେଳେ 6 ଲକ୍ଷ ଲୋକ ଏଥିରେ ମୃତ୍ୟୁବରଣ କରିଥାଇପାରନ୍ତି। ତିନି ପ୍ରକାର ସ୍ଥିତିକୁ ଆଖି ଆଗରେ ରଖି ନ୍ୟୁୟର୍କ ଟାଇମ୍ସ ଏହି ରିପୋର୍ଟ ପ୍ରକାଶ କରିଛି। ପ୍ରଥମଟି ଯଦି ଆମେ ଦେଖିବା, ତାହା ହେଉଛି କନଜରଭେଟିଭ ଏଷ୍ଟିମେଟ୍, ଅର୍ଥାତ୍ ରକ୍ଷଣଶୀଳ ହୋଇ ସଂଖ୍ୟାର ବିଶ୍ଳେଷଣ କରିବା। ଦ୍ୱିତୀୟଟି ଯଦି ଆମେ ଦେଖିବା, ମୋର୍ ଲାଇକଲି ସିନାରିଓ, ଅର୍ଥାତ୍ ଯଦି ଆମେ ଦେଖିବା ତାହେଲେ ତାହା ହେଉଛି ସବୁଠାରୁ ଅଧିକ ସମ୍ଭାବନା ଏବଂ ଆଉ ଗୋଟିଏ ରହୁଛି ୱର୍ଷ୍ଟ ସିନାରିଓ, ଅର୍ଥାତ୍ ସବୁଠୁ ଖରାପ ସ୍ଥିତି। ତେବେ ଏଇସବୁ ଦିଗକୁ ବା ଏଇସବୁ ସଂଖ୍ୟାକୁ ବିଶ୍ଳେଷଣ କରି ଏହି ରିପୋର୍ଟ ପ୍ରକାଶ କରିଛି ନ୍ୟୁୟର୍କ ଟାଇମ୍ସ। ରକ୍ଷଣଶୀଳ ହୋଇ ସ୍ଥିତିର ବିଶ୍ଳେଷଣ କରିବା ସମୟରେ ସିରୋ ସର୍ଭେ ରିପୋର୍ଟକୁ ନ୍ୟୁୟର୍କ ଟାଇମ୍ସ ଗୁରୁତ୍ୱ ଦେଇଛି। ଏହା ଅନୁସାରେ ଚିହ୍ନଟ ଆକ୍ରାନ୍ତଙ୍କ ସଂଖ୍ୟାଠାରୁ ପ୍ରକୃତ ସଂଖ୍ୟା 15 ଗୁଣା ଅଧିକ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ପ୍ରାୟ 2 ଗୁଣା। ଅଧିକ ସମ୍ଭାବନା ସ୍ଥିତିର ସଂଖ୍ୟାକୁ ସାମ୍ନାକୁ ଆଣିଲା ବେଳେ ନ୍ୟୁୟର୍କ ଟାଇମ୍ସ ଅଧିକରୁ ଅଧିକ ସିରୋ ସର୍ଭେ ରିପୋର୍ଟ ଉପରେ ନିର୍ଭରଶୀଳ ହୋଇଛି। ଜାନୁଆରୀ 2021ରେ ହୋଇଥିବା ରିପୋର୍ଟ ଆଧାରରେ ଏହି ଆକଳନ କରାଯାଇଛି। ଏହା ଅନୁସାରେ ସରକାରୀ ସଂଖ୍ୟା ତୁଳନାରେ ଆକ୍ରାନ୍ତଙ୍କ ସଂଖ୍ୟା 20 ଗୁଣା ଏବଂ ମୃତ୍ୟୁ ସଂଖ୍ୟା 5 ଗୁଣା ଅଧିକ। ସବୁଠାରୁ ଖରାପ ସ୍ଥିତିର ସଂଖ୍ୟାକୁ ଆକଳନ କଲାବେଳେ ନ୍ୟୁୟର୍କ ଟାଇମ୍ସ ଦେଶର ସ୍ୱାସ୍ଥ୍ୟସେବା ଉପରେ ସୃଷ୍ଟି ହୋଇଥିବା ଚାପ, ଅକ୍ସିଜେନ ଅଭାବ, ବେଡ୍ ସ୍ଥିତି ଏବଂ ଔଷଧର ଉପଲବ୍ଧତା ସବୁକିଛିକୁ ଆଖି ଆଗରେ ରଖି ରିପୋର୍ଟ ପ୍ରକାଶ ପାଇଛି। ଏହି ସ୍ଥିତିରେ ବାସ୍ତବିକ ଆକ୍ରାନ୍ତ ସଂଖ୍ୟା 26 ଗୁଣା ଅଧିକ ଓ ମୃତ୍ୟୁ ସଂଖ୍ୟା 14 ଗୁଣା ଅଧିକ ବୋଲି କୁହାଯାଉଛି। ଗଙ୍ଗା ନଦୀରେ ଭାସିଥିବା ଶବ, ନଦୀ ଶଯ୍ୟାରେ ପୋତାଯାଉଥିବା ଶବ, ମଶାଣିରେ ଶବର ସଂଖ୍ୟା, ଏହି ସବୁକିଛି ପ୍ରଶ୍ନବାଚୀ ସୃଷ୍ଟି କରୁଛି ସରକାରଙ୍କ କରୋନା ଲଢ଼େଇ ଏବଂ ପ୍ରତିଦିନ ରିପୋର୍ଟ ହେଉଥିବା ସଂଖ୍ୟା ଉପରେ। Bureau report, Kanak news.